ପୁରୀ ଜିଲ୍ଲା ଦୁର୍ଗେଶ୍ବର ଗଡ ଠାରେ ଏକ ବଟ ବିହାରୀ ମନ୍ଦିରର ଶିଳାନ୍ୟାସ କରାଯାଇଅଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା ବିଶ୍ୱାବସୁ ସେବକ ଶ୍ରୀମନ୍ଦିରର ପୁରୋହିତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦୁର୍ଗେଶ୍ବରଗଡ଼ ଗ୍ରାମର ବିରଞ୍ଚି ନାରାୟଣ ବଳିୟାର ସିଂ ମହାପାତ୍ର କର୍ତ୍ତା ଭାବେ ବସିଥିବା ବେଳେ କର୍ତ୍ରୀ ଭାବେ ଶାରଦା ବଳିୟାର ସିଂ ମହାପାତ୍ର ପୂଜାକର୍ମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମଠର ମୁଖ୍ୟ ଉଦ୍ୟୋକ୍ତା ରବିନାରାୟଣ ପାତ୍ର, ପୁରୀ ଜିଲ୍ଲା 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଓଝା, ଗୋବିନ୍ଦ ମଳିକ, ନରେଶ ଚନ୍ଦ୍ର ବଳିୟାର ସିଂ ମହାପାତ୍ର, ବିନୟ କୁମାର ପାତ୍ର ଯୋଗଦେଇ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନାମଯଜ୍ଞ ଓ ପୂଜାର୍ଚ୍ଚନା କରାଯାଇ ଶିଳାନ୍ୟାସ କରାଯାଇଥିଲା। ଏହି ମଠ ପରିସର ମଧ୍ୟରେ ଜଗନ୍ନାଥଙ୍କର ଦାରୁ ଉଦ୍ଦେଶ୍ୟରେ ନିମଗଛ ରୋପଣ କରିବା ପାଇଁ ବିଶ୍ୱାବସୁଙ୍କ ତରଫରୁ ପ୍ରସ୍ତାବ ଦିଆଯାଇଥିଲା। ଏହାକୁ ସମସ୍ତ ଗ୍ରାମବାସୀ ସ୍ୱାଗତ କରିଥିଲେ। ଗ୍ରାମରେ ଏପରି ଏକ ନୂତନ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ ଦିଆଯାଇଥିବାରୁ ଏ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ବରିଷ୍ଠ ଦଇତାପତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ଦୁର୍ଗେଶ୍ୱର ଗଡ଼ ଗୋଟେ ପବିତ୍ର ଜାଗା, ଗୋଟେ ଐତିହାସିକ ଜାଗା ଏଠି। ତାପରେ ଏହାର କିମ୍ବଦନ୍ତୀ ବି ଅଛି। ଆମର ଚାକିକୁଣ୍ଠିଆ ଏଠି କିଛି ଦିନ ଅବସ୍ଥାନ କରିଥିଲେ ବୋଲି ଆମେ ଶୁଣିବାକୁ ପାରୁଛୁ। ଏବଂ ଆଉ ଗୋଟିଏ ଜିନିଷ ହେଉଛି ଯେ ବାହାରଣା ବୋଲି ଏଠି ପାଖରେ ଗୋଟେ ଜାଗା ଅଛି। 1969 ମସିହାରେ ଏଠି ସୁଦର୍ଶନ ମହାପ୍ରଭୁ ବିଜେ ହେଇଥିଲେ, ଜଗନ୍ନାଥ ମନ୍ଦିରକୁ ଯାଇଥିଲେ। ଏବଂ ଇଏ ଗୋଟେ ଅତି ପବିତ୍ର ଜାଗା। ଏଇ ଯେଉଁ ପବିତ୍ର ଜାଗାରେ ଆଜି ଦୁର୍ଗେଶ୍ୱର ଗଡ଼ର ସମସ୍ତ ବାସିନ୍ଦାମାନେ ଆଜି ଯେଉଁ ଗୋଟେ ମହାନ ଉଦ୍ଦେଶ୍ୟ ନେଇକରି ଶ୍ରୀ ଶ୍ରୀ ବଟୁକେଶ୍ୱର ଦେବ ବାବାଙ୍କର ଗୋଟେ ମନ୍ଦିର ଶିଳାନ୍ୟାସ କରିବାର ଯେଉଁ ବ୍ୟବସ୍ଥା କରିଛନ୍ତି। ଆଜି ବସନ୍ତ ପଞ୍ଚମୀ, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ରଥ କାଠ ଆଜି ଅନୁକୂଳ ହେବ ଶ୍ରୀମନ୍ଦିରରେ। ଏଇ ପବିତ୍ର ଦିନରେ ଆଜି ଏଇ ଯେଉଁ ପବିତ୍ର କାମଟି କରିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ସେମାନଙ୍କ ପରିବାର ପ୍ରତି, ସେମାନଙ୍କର ଗାଁ ପ୍ରତି, ଏଠି ସମ୍ପୂର୍ଣ୍ଣ ଅଞ୍ଚଳ ପ୍ରତି ମହାପ୍ରଭୁଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ରହିବ। ଏବଂ ଏଠି ଅଞ୍ଚଳର ସମସ୍ତ ଏଇ ଯେଉଁ ମହାପ୍ରଭୁଙ୍କର ମନ୍ଦିର ଆଜି ତିଆରି ହେଉଛି, ଖୁବ୍ ଶୀଘ୍ର ସେ ମନ୍ଦିରରେ ତିଆରି ହେଉ ଏବଂ ତିଆରି ହେଇକରି ସମସ୍ତ ଭକ୍ତମାନେ ଯେଉଁମାନେ ଯେଉଁ ପ୍ରକାର ଯେଉଁଭଳି ଭାବରେ ଯାହା ସାହାଯ୍ୟ କରିବେ ମନ୍ଦିର ଭେଗାଭେଗିଠୁ ଏଇ ଗାଁର ସର୍ବାଙ୍ଗୀନ ଉନ୍ନତି, ଏ ଗାଁରୁ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ମାନେ ଆମର ବିଭିନ୍ନ ପ୍ରକାର କରୋନାଠୁ ଆରମ୍ଭ କରି ଦୂର ବିଭିନ୍ନ ପ୍ରକାର ରୋଗଠୁ ଆରମ୍ଭ କରିକି ସମସ୍ତେ କେମିତି ସମସ୍ତ ଜିନିଷ ନିଶ୍ଚିହ୍ନ ହୁଏ ଏବଂ ଗାଁ ଲୋକ ଭଲ ସୁସ୍ଥରେ ରହନ୍ତୁ, ଭଲରେ ରହନ୍ତୁ। ଏବଂ ଏଇ ଯେଉଁ କାର୍ଯ୍ୟ ନେଇକି ମହାନ କାର୍ଯ୍ୟ ନେଇ ମନ୍ଦିର ପାଇଁ ଲାଗିଛନ୍ତି, ସେ କାର୍ଯ୍ୟ କେମିତି ଖୁବ୍ ଶୀଘ୍ର ସଫଳ ହେଉ, ଏତିକି ମହାପ୍ରଭୁଙ୍କ ପାଖରେ ଆମର ବଟକେଶ୍ୱରଙ୍କ ପାଖରେ ପ୍ରାର୍ଥନା। ଆଉ ଗୋଟିଏ ଜିନିଷ ଅଛି, ଆମେ ଗାଁ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛୁ, କାହିଁକିନା ଇଏ ଗୋଟେ ପବିତ୍ର ଜାଗା, ପ୍ରାଚୀ ନଈ କୂଳର ଜାଗା। ତେଣୁକରି କିଛି ଲିମ୍ବ ଗଛର ବହୁତ, ଲିମ୍ବ ଚାରାର ବହୁତ ସମସ୍ୟା ଅଛି। ଆଗାମୀ ଦିନରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନବକଳେବର ହେଉଛି, ସେ ସମୟରେ ଆମର ମାନେ ମହାପ୍ରଭୁଙ୍କର ସମସ୍ତ ଦାରୁ ଏଇ ପ୍ରାଚୀ କୂଳରେ ହିଁ ମିଳିଥାଏ। ତେଣୁକରି ଇଏ ଗୋଟେ ପବିତ୍ର ଜାଗା, ମା ମଙ୍ଗଳାଙ୍କର ଏବଂ ଦୁର୍ଗେଶ୍ୱର ଏବଂ ପୁରୀ ୟା ଭିତରେ ଅତି ଜଗନ୍ନାଥଙ୍କ ମନ୍ଦିର ସହିତ ସବୁ ବହୁତ ସମ୍ପର୍କ ଅଛି। ତେଣୁକରି ଆମେ ଏଠି ଆଲୋଚନା କରିଛୁ, ଖୁବ୍ ଶୀଘ୍ର ଏଠି 200 ଲିମ୍ବ ଚାରା ମାନେ ରୋପଣ ହେବ, ଯେଉଁଥିରେ କି ଏମାନେ ସମସ୍ତେ ସହଯୋଗ କରିବେ। ଆମର ଗୋଟେ ଟିମ୍ ଆସିବ, ସାଧୁସନ୍ଥମାନେ ଆସିବେ। ଏଇ ଯେଉଁ ଜାଗାଟା, ଯେଉଁ ମହାନ ଜାଗାଟାକୁ କେମିତି ଆହୁରି ମହାନ କରାଯିବ, ଏ ସମସ୍ତ ଗ୍ରାମବାସୀଙ୍କ ଉଦ୍ୟମରେ ନିଶ୍ଚିତ ଭାବରେ କେମିତି ସଫଳ ହେବ, ଆମେ ସମସ୍ତେ ତାକୁ କାମନା କରୁଛୁ, ସମସ୍ତେ ସାହାଯ୍ୟ ସହଯୋଗ କରିବୁ।
ପତ୍ର ଇଏ ପବିତ୍ର ଐତିହାସିକ ଦୁର୍ଗେଶ୍ୱର ଗଡ଼, ଯାହାକୁ ଲାଙ୍ଗୁଳା ନରସିଂହ ଦେବଟି ସ୍ଥାପନା କରିଥିଲେ। ଆଜି ଆମେ ଯେଉଁଠି ଛିଡ଼ା ହେଇଛେ ସେ ହେଉଛି ବଟ ବିହାରୀ ଦେବଙ୍କ ସ୍ଥାନ। ଆମେ ଆମ ପରମ୍ପରା ଅନୁଯାୟୀ ଆଜି ଶ୍ରୀମନ୍ଦିରର ସେ ଯେଉଁ ମହାନ ସେବାୟତ ବିଶ୍ୱାସ ସେବକ ଶ୍ରୀଯୁକ୍ତ ଦାସ ମହାପାତ୍ରଙ୍କୁ ଟିକେ ଆମନ୍ତ୍ରଣ କରିଥିଲୁ ଏହି ବାର୍ତ୍ତା ଦେବା ପାଇଁ ଯେ ଆମେ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁ ଏବଂ ଆମର ସମସ୍ତ ଗ୍ରାମବାସୀ, ଆମ ଅଞ୍ଚଳର ଲୋକେ ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତି ଏବଂ ତାଙ୍କୁ ଆଦର୍ଶ ମାନିକିରି ତାଙ୍କର ଯେଉଁ ନୀତି ନିୟମ ଅଛି ସେଥିରେ ନିଜକୁ ପରିଚାଳିତ କରନ୍ତି। ତେଣୁ ଆମେ ପ୍ରଥମ କରି ଆଜି ସମସ୍ତ ଗ୍ରାମବାସୀଙ୍କ ତରଫରୁ ସମସ୍ତ ଗ୍ରାମବାସୀ ଭାଇମାନଙ୍କୁ ନେଇ ଆମେ ଗୋଟିଏ ନୂତନ ମନ୍ଦିରର ଏଇଠି ପରିକଳ୍ପନା କଲୁ। ତାହା ବଟବିହାରୀ ଦେବଙ୍କ ମନ୍ଦିର। ସେଇ ମନ୍ଦିରର ବାର୍ତ୍ତା ଏଇଆ ହେବ ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ଜଗନ୍ନାଥ ସଂସ୍କୃତି ଆଧାରିତ ସମସ୍ତ କାର୍ଯ୍ୟକ୍ରମ ପୁରୀ ତଥା ଓଡ଼ିଶା ଏବଂ ଭାରତବର୍ଷରେ ଚାଲୁ ରହିଛି। ତେଣୁ ଆମର ଏଠି ପରମ୍ପରା, ରୀତି ନୀତି ସବୁ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ। ତେଣୁ ସେଇ ଜଗନ୍ନାଥ ସଂସ୍କୃତି ଆଧାରିତ ଭିତରୁ ଏଠି ବଟବିହାରୀ ଦେବଙ୍କର ଏକ ମନ୍ଦିର ପ୍ରତିଷ୍ଠା ହେବାକୁ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ତେଣୁ ଆମେ ଏଠି ଜଗନ୍ନାଥ ବଟବିହାରୀଙ୍କ ମନ୍ଦିର କିଭଳି ଭାବରେ ଭଲ ହେଇପାରିବ, ସେଥିପାଇଁ ଆମେ ସମସ୍ତଙ୍କ ସହଯୋଗ କାମନା କରୁଛୁ ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ କାର୍ଯ୍ୟ ସୁରୁଖୁରୁରେ।